ଖାଣ୍ଟି ଓଡ଼ିଆଟୋକା।
ଅଟୋ ବଜୁ, ଅଟୋ ବଜୁ, ଅଟୋ ବଜୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
Time is 9:57 AM. Meetup time ଦିଆହେଇଛି 10, and as usual ମୁଁ ସବୁବେଳେ ଟାଇମ୍ରେ ଥାଏ। ଟିକେ 5 ମିନିଟ୍ ଲେଟ୍ ହେଇଗଲା। କହିବେ ଆମ ଅଫିସର ପିଲା ଯାହାଙ୍କ ପାଇଁ କ୍ୟାମେରା ଅଛି ସେମାନେ ପହଞ୍ଚି ନଥିବେ। କ୍ୟାମେରା ମୁଁ ଧରିକି ବୁଲିବ S1000ର, ସେଇଟା ଗୋଟେ ବଡ଼ କିଳା। ଆ ଦେହରେ କ୍ୟାମେରା କେଉଁଠି ତୁମେ ରଖିପାରିବନି। କ୍ୟାମେରା ହେଲା ରଖିବାର ଥିଲା ମାନେ GSA ଦରକାର। ତା ପଛରେ ପୁରା ଡବା ଅଛି, କ୍ୟାମେରା ରହିପାରିବ। ଆ ପଛରେ କେଉଁଠି ଡବା ଫବା ନାହିଁ, କ୍ୟାମେରା କେଉଁଠି ରଖି ହେବନି। ସେଇଟା ଗୋଟେ ବଡ଼ ଟେନସନ୍। ତ କ୍ୟାମେରା ମୁଁ ଅଫିସ୍ ପିଲାଙ୍କୁ ଦେଇଦେଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ମିଟଅପ୍ଟା ମାନେ ବ୍ୟସ୍ତ ବ୍ୟସ୍ତରେ କାଲି ହଁ ମାରିଦେଲି। କ'ଣ ପାଇଁକି ଆକ୍ଚୁଆଲି ବହୁତ ଜଣ ମେସେଜ୍ କଲେ କି ସାର୍, ଆପଣଙ୍କର GSA ଯେଉଁ ଆମର S1000 ଆମର ଫଟୋ ଦରକାର ଥିଲା, ଫଟୋ ଆମେ କେବେ ଉଠିନୁ, ଆପଣ ବିକିଦେଲେ ଏଇ S1000, ଆଉ କେବେ ଫଟୋ ମିଳିବନି, ଥରେ ଆଟଲିଷ୍ଟ ମିଟଅପ୍ଟା କରନ୍ତୁ, ତାହେଲେ ଆଟଲିଷ୍ଟ ଗୋଟେ ଛୋଟ ଦେଖା ବି ହେଇଯିବ ଆଉ S1000 ସାଙ୍ଗେ ଲାଷ୍ଟ ଫଟୋ ବି ଉଠେଇକି ଗୁଡ଼୍ ବାଏ କରିଦେବା। ଆଉ ତ ଆଜି ଆକ୍ଚୁଆଲି ପ୍ଲାନ୍ ଅଛି କି S1000 ଯିବା ଟାଇମ୍ ହେଇଯାଇଛି। ଆଜି ବି ବୋଧେ ସନ୍ଧ୍ୟା ଭିତରେ ଟ୍ରକ୍ ଆସିଯିବ। ଟ୍ରକ୍ ଆସିକି ଆମେ ଲୋଡ଼୍ କରିଦେବୁ। ସେଇ ଲୋଡ଼ିଂ କେମିତି କ'ଣ ଗଲା ସେଇଟାର ବ୍ଲଗ୍ଟା ସୋମଜେନା ଚ୍ୟାନେଲ୍ରେ ମେ ବି କାଲି ସକାଳ 9ଟାରେ ଆସିବ। ଏବେ ମୋତେ ଜଲ୍ଦି ସେ ପହଞ୍ଚିବାକୁ ପଡ଼ିବ। ତ ଆମର ମିଟଅପ୍ ଲୋକେସନ୍ is ଗ୍ୟାଲାକ୍ସିଆ ଗାର୍ଡ଼େନ୍। ସେଇ ଗୋଟେ ଜାଗାଟା ମୋତେ ଠିକ୍ଠାକ୍ ଦେଖାହେଲା, ଆଉ ସବୁ ଜାଗା ତ ଏତେ ଖାସ୍ ନାହିଁ। ତ ଯିବା, ପହଞ୍ଚିଯିବା। ଟିକେ ଲେଟ୍ ହେଇଗଲା, ପିଲା ବେକାର ବେକାର ୱେଟ୍ କରିଥିବେ। ସାଙ୍ଗେ ସାଙ୍ଗେ ଯାଇକି ସାରି ଦେଇକି ଆସିବା। କ'ଣ ପାଇଁକି ମୋତେ ଅଧଘଣ୍ଟା ମୁଁ ସେଇଠି ରହିପାରିବି। ଅଧଘଣ୍ଟା ଦେଇଦେଇକି କାମ ସାରି ଦେଇକି ତାପରେ ବାହାରିବା, ଅଫିସ୍ ଯିବା, ଲମ୍ବା ଲିଷ୍ଟ ଅଫ୍ କାମ। ଆଣ୍ଡ ମୁଁ ନର୍ମାଲି ଟିକେ ମିଟଅପ୍ ଫିଟଅପ୍ସ ଟିକେ ମାନେ ମୁଁ ପ୍ରିଫର୍ କରେନି, କହେ ମୁଁ ଆକ୍ଚୁଆଲି ଟିକେ ବେଶୀ ସାଇଲେଣ୍ଟ ଟାଇପ୍ ଆଣ୍ଡ ମୋତେ ବେଶୀ କ୍ରାଉଡ଼୍ ବି ଭଲ ଲାଗନ୍ତିନି। ମୋତେ ଲାଗେ କି ମାନେ ସବୁବେଳେ ଟିକେ ଶାନ୍ତି ଥିବା କଥା। ଭିଡ଼ ହେଇଗଲେ କ'ଣ ହେଇଗଲେ ମୁଁ ସବୁବେଳେ ଟିକେ ଭିଡ଼ରୁ ସବୁବେଳେ ମୁଁ ଟିକେ ଦୂର। ବଟ୍ ଯେହେତୁ S1000ଟା ଯାଉଛି ଆଣ୍ଡ ବହୁତ ଲୋକ କହିଥିଲେ କି S1000 ମୁଁ ଦେଖିବାର ଅଛି ଲାଷ୍ଟ ଟାଇମ୍ ପାଇଁକି, that is the only reason I had to plan this meetup. ଆଉ କେବେ ତ ମିଟଅପ୍ କରିନେ, ଯଦି ଆଗକୁ ହେଲା କରିବା। ବାକି ମିଟଅପ୍ସ ଟୁ ବେଷ୍ଟ ହେଲା ଆମର ୟୁଟ୍ୟୁବ୍ ଲାଇଭ୍। ୟୁଟ୍ୟୁବ୍ ଲାଇଭ୍ର ଗୋଟେ ବେଷ୍ଟ ହେଲା, ୟୁଟ୍ୟୁବ୍ ଲାଇଭ୍ରେ ଆଟଲିଷ୍ଟ ତୁମେ କ୍ୱେଶ୍ଚିନ୍ ପଚାରିଲେ ମୁଁ ଗୋଟେ ଗୋଟେ ଆନ୍ସର୍ କରିପାରିବି। ମିଟଅପ୍ରେ କ'ଣ ହେବ କି ଏତେ ଜଣ ଆସିଯିବେ, ହେଲେ ସମସ୍ତଙ୍କୁ ଆଟେଣ୍ଡ କରି ହେଉନଥିବ, ସମସ୍ତଙ୍କୁ କ୍ୱେଶ୍ଚିନ୍ ଗୁଡ଼ାକୁ ଆନ୍ସର୍ ଦେଇ ହେଉନଥିବ। ସେଇପାଇଁ କି ମୋତେ ମିଟଅପ୍ ଠାରୁ ବେଶୀ ଭଲ ଲାଗେ ୟୁଟ୍ୟୁବ୍ ଲାଇଭ୍। ମିଟଅପ୍ ତ ଆହୁରି ଅଲଗା ଟେନସନ୍ ଅଛି, କୋଭିଡ଼ ବାଲା ଟେନସନ୍, ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼, କିଏ ମାସ୍କ ପିନ୍ଧିଥିବ ନ ପିନ୍ଧିଥିବ ଭାଇ। ତାପରେ ଯଦି ପୋଲିସ ଭାଇମାନେ ଦେଖିଲେ ଭିଡ଼ିଓ, ତାର କେବେ ତମେ ଏଇଆ କରୁଛ ଲୋକଙ୍କୁ ଭିଡ଼ କରିକି, ସୋସିଆଲ ଡିଷ୍ଟାନ୍ସିଂର ଗାଣ୍ଡି ମୁଣ୍ଡ ନାହିଁ, କ'ଣ ଚାଲିଛି ଇଏ? ଦେଖ ଦେଖ ଦେଖ, ରଙ୍ଗ ସାଇଡ଼ରୁ ଆସିକି ଅଟୋ ଭାଇନା।
ଆଜି ଟୋଟାଲି ଆଉଟରଟା ବାଜିବନି।
ଆଜି ଦୁଃଖରେ ଆଉଟରଟା ବାଜିବ।
ଡେଲି ଦେଖିବ ଗାଡ଼ି।
ଭୁବନେଶ୍ୱରରେ ଥିଲେ କ'ଣ ଡେଲି ଦେଖା ହେଇଥାନ୍ତା।
ଗାଡ଼ିଟା ଯିବନି।
ଆପଣଙ୍କ ଫଲୋଅର୍ସ ଗୁଡ଼ା ସବୁ ଗରିବ ଗୁରା, ନହେଲେ ଆମେ କିଣି ଦେଇଥାନ୍ତୁ।
ଗରିବ ଆଜି କିଣୁଛି ବି ବହୁତ ଲକି ସିଏ।
ବହୁତ ମାନେ ବହୁତରୁ ବହୁତ ଲକି।
ଠିକ ହେଲା କି ଏଇ ଗୋଟେ ହିଁ ଗାଡ଼ି ଦରକାର।
ଗୋଟେ ଗାଡ଼ି ଦରକାର, ଯଦି ଭଲ ନ ରଖିଲେ ଆମେ ସେଠି ଯାଇ ତାକୁ ବାଡ଼େଇବୁ। ତ ଗାଡ଼ିକୁ ଭଲରେ ରଖିବୁ।
ପଞ୍ଜାବୀ ମାନଙ୍କୁ ଦିଅନି, ମୋ ସେ ରଫ୍ ରାଇଡିଂ କରାନ୍ତି।
ନା, ଏଇ ଯୋଉ ପଞ୍ଜାବୀ ସେ ଗୋଟେ କର୍ଣ୍ଣଲ।
ଆଚ୍ଛା, କର୍ଣ୍ଣଲ।
କିନ୍ତୁ ଭାଇ, ଆପଣ ଭଳିଆ କେୟାର ହବନି, ଆପଣ ଭଳିଆ କେୟାର ହବନି।
ଦରକାର ଗୋଟେ ଭାଇ। ଆଉ ପିଲାମାନେ ସକାଳୁ ଆସିକି ଠିଆ ହେଇଛନ୍ତି 8ଟା ବେଳୁ।
ସକାଳୁ ମାନେ 6ଟାରୁ ଆସିକି।
କେନ୍ଦ୍ରାପଡ଼ା।
ଭାଇ, ମୁଁ କେନ୍ଦ୍ରାପଡ଼ାରେ ଯାଇକି ରାଇଡ୍ ସାରିକି ଆସିଲି ସକାଳୁ, ଭିଡ଼ିଓଟା ଆସିଲି।
ଗୋଟେ ସେଲ୍ଫି ଆଉ।
ହବ ହବ।
ଏପଟେ ସାଙ୍ଗ।
ତାହେଲେ ଆଜି ଗୋଟେ ଛୋଟ ଗୋଟେ ମିଟଅପ୍ଟା ହେଇଯାଇଛି। ନର୍ମାଲି ମୁଁ ମିଟଅପ୍ କରେନି, କହିବେ ଏଇଟା ହେଲା କି ସୋସିଆଲ ଡିଷ୍ଟାନ୍ସିଂ, ତାପରେ ପୋଲିସ ଭାଇମାନେ ଯଦି ଭିଡ଼ିଓ ଦେଖିଦେବେ ତାପରେ କହିବେ ତମେ ଏଇଆ କରି ସବୁ ଭିଡ଼ ଭାଡ଼ କରୁଛ। ଏନିୱେସ୍, ମୁଁ କହିଲି କି ଗାଡ଼ିଟା ଯେହେତୁ ଯାଉଛି, କାଲି ଆକ୍ଚୁଆଲି ବହୁତ ଜଣ ମେସେଜ୍ କରିଥିଲେ କି ଭାଇ, ଗାଡ଼ି ସାଙ୍ଗେ ଆମର କେବେ ବି ଫଟୋ ନାହିଁ, ଆପଣ ତ ସକାଳୁ ସକାଳୁ ଯାଆନ୍ତି, ଫେର ସକାଳୁ ସକାଳୁ ଫେରିଯାଆନ୍ତି, କେବେ ବି ଦେଖା ହୁଏନି, ଆଉ ରାସ୍ତାରେ ବି ଯେଉଁମାନେ ଦେଖା ହୁଏନି ମୁଁ ସାଁ ହେଇକିନା ସାଇଡ଼ରୁ ଉଡ଼ିକି ପଳାଏ, ଫଟୋ କେବେ ହେଇପାରେନି। ମୁଁ କହିଲି ଯେହେତୁ ଯାଉଛି, ଆଉ କେବେ ବି ଏମିତି କଳା ବାଲା କେହି ବନେଇବେନି ଗାଡ଼ିଟାକୁ।
ସେ ଫଟୋ ତ କେବେ ହବନି, ଥରେ ତ ଲାଷ୍ଟ ଟାଇମ୍ ଅଛି, ଫଟୋଟା ନେଇଯାଇଥାଉ।
ପିଲାମାନେ କିଏ କୋଉଠି ଦୂରରୁ ଆସିଛନ୍ତି ଟିକେ କହିବେ?
ମୁଁ ଭାଇ କେନ୍ଦ୍ରାପଡ଼ାରୁ ଆଇଛି। କେନ୍ଦ୍ରାପଡ଼ା
ଭାଇ ବନମାଳୀପୁର।
ଭାଇ ଲୋକାଲ ଟୋକା, ଇଆଡ଼େ ଆମେ ଲୋକାଲ ଟୋକା ନରାଜ।
ଭାଇ ଆମେ କେନ୍ଦ୍ରାପଡ଼ା
ଭାଇ ଲୋକାଲ ପୁରା
ଅଂଶୁପା ରାଇଡ୍ ତ ମୁଁ ମାରେ, ଅଂଶୁପା କରି। ଆଉ
ଭାଇ କୋଣାର୍କ ଗୋଟେ ହଉ।
ସକାଳୁ କେତେବେଳେ ଆସିଲେଣି ପିଲାମାନେ?
6ଟା ପାଖାପାଖି ହେଇଗଲାଣି ସମସ୍ତେ ଆସିବେ।
ମୁଁ ଆସୁ ଆସୁ ମତେ ପଚାରିଲେଣି ସୋମ ଭାଇ କ୍ୟାମେରା ଦେଖିକି ଆମେ ଚିହ୍ନିଗଲୁ।
ଆପଣ ଯୋଉ କଙ୍କଡ଼ା ବାବୁ ଆଇଥିଲେ ସେଇଠୁ ଜାଣିଦେଲୁ ଯେ
ରାମ ଭାଇ, ରାମ ଭାଇ, ରାମ ଭାଇ, ରାମ ଭାଇ,
ରାମ ଭାଇ କାଲି ଯିଏ ଭିଡିଓରେ ଥିଲେ।
ଇଏ କଙ୍କଡ଼ା ବାବୁ ସେଇଠୁ ମୋର ମନେ ଅଛି କଙ୍କଡ଼ା ବାବୁ।
ଗ୍ୟାସ୍ ଗ୍ୟାସ୍।
ଭାଇ ସମସ୍ତେ
ଆରାମସେ ନେଇଯିବ।
ଭାଇ ଗୋଟେ ବାଇକ୍
ଭାଇ ଆଜି ଆପଣ ଅଫିସ ଯାଇପାରିବେନି
ଆରେ ରାଉରକେଲାରୁ ସିଏ ଆସିକି ସକାଳୁ ବସୁଛନ୍ତି।
ଏ ବହୁତ ଦୂରରୁ ଆସିଛୁ, ମାନେ ବହୁତ ଦୂର।
ବାଲେଶ୍ୱର। ମୋ ହେଲମେଟ ଦେଖରେ, ହେଲମେଟ ଚୋରି ହେଇଯିବ।
ଭାଇ
ଖାଲି କରିଦିଅ, ଖାଲି କରିଦିଅ। ଇଏ ବି ରାଉରକେଲା ସେକ୍ଟର 8। ସରିଲା, ଯିବା। ଆମ ରାଉରକେଲା ରାଇଡ୍ ଗୋଟେ କରିବାର ଥିଲା ମ, ରାଉରକେଲା ରାଇଡ୍ ଗୋଟେ କରିବା।
ନା ନା, ସେଇ S1000 RR ର୍ୟାପ୍ ଟା ନ ଶୁଣିଲେ ଏଠିକି ଯିବେନି, ଏଠି ଶୁଣିକି ହିଁ ଯିବୁ ଆମେ ର୍ୟାପ୍ ଟା।
ଗୋଟେ ସୁଟ୍ ଆଉଟ୍ ହେଇଯାଉ। କେନ୍ଦ୍ରାପଡ଼ା। ଫାଇନାଲି ଦେଖିପାରୁଥିବେ ସୋମ ଭାଇଙ୍କ ସହିତ ଦେଖା ହେଲା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି ସୋମ ଭାଇଙ୍କୁ ଦେଖା କରିବାକୁ। ଆଉ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଦ୍ଧାର୍ଥ କେ ବ୍ଲଗ। ମୁଁ ଓଡ଼ିଆରେ ଭାଇଙ୍କୁ ଇନ୍ସପାୟାର ହେଇକି, ମାନେ ହିନ୍ଦୀରେ କଲିନି, ଇଂଲିଶରେ କଲିନି, ଓଡ଼ିଆରେ ହିଁ ଗୋଟେ ମାନେ ବ୍ଲଗିଂ ଚ୍ୟାନେଲ୍ ବନେଇଛି। Food review, street food review, ମାନେ ଛୋଟ ସ୍ମଲ୍ ବିଜନେସ୍ ଉପରେ ବନଉଛି ଭିଡ଼ିଓ। ଆଉ ଭାଇଙ୍କଠୁ ଇନ୍ସପାୟାର ହେଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି।
ତମର ମଙ୍ଗଳ।
ଭାଇ, same here, we are three.
Jagannath, ତମର ବି ଆଉଟରୋ ବଜା।
Yes, ଭାଇ, I am from YouTube. ମୋର ବି ଗୋଟେ ଓଡ଼ିଆ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ, ଟ୍ରାଭେଲ୍ସ ଓଡ଼ିଆ ଚ୍ୟାନେଲ, ହିନ୍ଦୀ ବହୁତ ଓଡ଼ିଆ ତ ମୁଁ ବି ଓନ୍ଲି ବାଇକ୍ ରିଭ୍ୟୁଜ କରୁଛି BMW showroom ଯାଇକି।
ତମେ ବି ଆଉଟରୋ ବଜାଉଛ।
ବାସ୍ ବାସ୍ ବାସ୍। ଭାଇ, ତ ଭିଡ଼ିଓଟା ଭଲ ଲାଗିଲେ ଭାଇଙ୍କୁ ସବସ୍କ୍ରାଇବ କର, ଆମକୁ ନ ସବସ୍କ୍ରାଇବ ଚଳିବ, ଭାଇଙ୍କୁ ସବସ୍କ୍ରାଇବ କର।
ଆଉ ସବୁଦିନ ଦେଖନ୍ତୁ ଭିଡ଼ିଓ।
AUDI Audi।
ଭାଇ ଗୋଟେ ଭାଇ ଠିଆ ହେଇପଡୁନ, ଅସୁର ଠିଆ ଅଧେ ଚାଲିଲେ ଗାଡ଼ି ପଡୁଛି।
ଭାଇ ଷ୍ଟାଣ୍ଡିଂ ପୋଜିସନ।
ଆଉ ହଲି ପାରିବିନି।
ଆଉ ଗୋଟେ ଭଲ ଲାଗିବ, ମାନେ ୱାଇଡ୍ ୱାଇଡ୍ ଆଙ୍ଗେଲ ଉଠେଇନି।
ଯିବା।
ଚାଲ ବାହାରିବା। ହଉ।
ରାଉରକେଲା GS ନେଇକି ଯିବା। ଆଉ ରାଉରକେଲା ନହେଲେ S1000 ଯାଇଥିଲେ ମଜା ଆସିଥାନ୍ତା। ରାସ୍ତାଟା ଭଲ ନାହିଁ ନା, ରାସ୍ତା ତ ଖରାପ, ରାସ୍ତା ଭଲ ଥିଲା। ରାଉରକେଲା ଆମ ଘର ଅଛି ନା, ଆମେ ରାଉରକେଲା ଏନି ଟାଇମ୍ ଯାଇପାରିବୁ, ହେଲେ ରାସ୍ତା ଠିକ ନାହିଁ ତ ଆଉ କଣ କରିବା? GS ଯିବ ଆଉ GS ଯିବ।
ଏବେ ଡିକ୍ଲେୟାର ହବନି।
କାଲି ଆସିବ ଭିଡ଼ିଓ, କାଲି ଆସିବ। ଆସିଲା, ଚାଲ ଚାଲ, ତାଙ୍କ ଭିଡ଼ିଓ।
ଭାଇ ଗୋଟେ ସାଉଣ୍ଡ।
ଆଜ୍ଞା।
ଭାଇ, ମୁଁ ପଛପଟୁ ଭିଡ଼ିଓ କଲି।
ପଛପଟୁ ଭିଡ଼ିଓ ମାନେ ସବୁ ବିହାଇଣ୍ଡ the scenes ପଛପଟେ ହେଇଗଲା। ଚାଲ, ତମେ ଆସୁଛ କି? ଅଂଶୁ ବାଲା ରାଇଡ୍ଟା କରିବା କେବେ ଗୋଟେ। ସାଉଣ୍ଡ ଟିକେ ନର୍ମାଲ ଷ୍ଟାର୍ଟ।
ହଉ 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 ହଉ, ନର୍ମାଲ ଷ୍ଟାର୍ଟଟା ହଉ।
ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ, ସାଇଲେଣ୍ଟ ପ୍ଲିଜ। ସାଙ୍ଗମାନେ, ସୋମ ଭାଇ ଆସିପାରିଲେନି, ସେ କଥା ଦେଇଥିଲେ କିନ୍ତୁ ଆସିଲେନି। ତ ଏବେ ଆମେ ଘରକୁ ଫେରିଯିବୁ। ସମସ୍ତେ ଆସିଥିଲୁ ଦେଖା କରିବାକୁ। ତ ପଛପଟେ ଆପଣ ଦେଖିପାରୁଥିବେ କିଏ ଅଛନ୍ତି ମୋର ସୋମ ଭାଇ।
ODI! ODI!
ଦେଖିପାରୁଥିବେ ସାଙ୍ଗମାନେ।
ମାନେ କେତେ କ୍ରାଉଡ ଅଛି। ଆଉ ସୋମ ଭାଇ ନ୍ୟୁ ବାଇକ୍ ଆଣିକି ଆସିଛନ୍ତି, ତ ଏଇଟା ଆଜି ପଳେଇବ, ଏଇଟା ଆଜି ରହିବ ନାହିଁ।
ବାଇକ୍ ଆଣିକି ଆସିଛନ୍ତି, ପଳେଇବ।
ତ ସାଙ୍ଗମାନେ, ଭିଡିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।
Bye bye.
Bye bye.
Hotel ବାଜୁ।
ଚାଲ, ଆଉଟର ବାଜୁ।
ଏଠି ବଜିବ।
ଚାଲ, ଗୁଡ୍ ବାଏ। ରାତିରେ ଆସିବ ଭିଡ଼ିଓ।
ରାତିରେ ଆସିବ ଭିଡ଼ିଓ।
9ଟାରେ। 9ଟା ତ ଆଜ୍ ୟୁଜୁଆଲ, 9ଟା ନ ପଡ଼ିଲେ ଭିଡ଼ିଓ ଆସିବ ହିଁ।
ଆସିବ ହିଁ।
ୟା ତ 9ଟାରେ ଆସିବ, ନହେଲେ ଆସିବ।
ଭାଇ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଲାଷ୍ଟ ଟାଇମ୍ 3 cheers for ଓଡ଼ିଆଟୋକା। Hip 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 hip. କିଏ ଗୋଟେ ଟିକେ ଉଠେଇଦେବେ, ମାନେ ଇଏ ଭାଙ୍ଗି।
ସତରେ କୋଉଠି
ଦି ତିନିଟା ଉଠେଇଦେବେ। ଭାଇ, ଗୋଟେ ଦହିବରା ହଉ।
ପେଟ ବାହାରିଯିବ।
ପେଟ ବାହାରିଯିବ।
ଭାଇ ମାନେ, ଲାଷ୍ଟ ଟାଇମ୍ ପାଇଁ ଗୋଟେ ବିଏମ୍ ହଉ।
ହିପ୍ ହିପ୍। ଭାଇ, ତ ସାମ୍ନାରେ ଆଉଥରେ ହିପ୍ ହିପ୍।
Goodbye BM. Bye bye BM. Goodbye BM.
Good bye କରିଦିଅ।
Good bye. ନା ଯାଅ।
ତାହେଲେ ଆମର ଗୋଟେ ସର୍ଟ ମିଟଅପ୍ଟା ଗୋଟେ ହେଇଗଲା ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂର ଟିକେ ମା ଭେନ୍ ହେଇଯାଇଥିଲା। ବାକି ଜୟ ଜଗନ୍ନାଥ କହିକି ମିଟଅପ୍ଟା କରିଦେଲୁ। ମୁଁ ସେଇ ପାଇଁ ଜାଣିକି ଭିଡ଼ିଓରେ କହିନଥିଲି ମିଟଅପ୍ ବିଷୟରେ, ଖାଲି ମୁଁ ଜଷ୍ଟ ଟିକେ ନାକୁ କମେଣ୍ଟସରେ ପକେଇ ଦେଇଥିଲି, ଯେମିତି ବେଶୀ ଆଉ ଟିକେ ଭିଡ଼ ନ ହେଇଯାଉ, ନହେଲେ ଭାଇ ପୋଲିସ ଆସିଗଲେ ଟେନସନ୍ ହେଇଯିବ। ସେମାନେ ଜଷ୍ଟ ଖାଲି ଗୋଟେ ମୋତେ ଅଧଘଣ୍ଟା ଯାଇକି ସମସ୍ତଙ୍କୁ ଦେଖା କରିଦେଇକି ବାଇକ୍ର ଟିକେ ତାଙ୍କୁ ଲାଷ୍ଟ ମେମୋରିଜ୍ ରଖିଦେଇକି ଆସିଗଲି। ଆଉ ଯିବା ଏବେ ଟାଇମ୍ ହେଇଗଲା 10:34। So as per the time line ମୋତେ ପ୍ଲାନ୍ ଥିଲା କି 10ଟାରେ ଯିବାର ଥିଲା, 10:30ରେ ଫେରିବାର ଥିଲା, 10:30ରେ ଫେରେ ଆମର ଅଫିସ୍ ଯାଇ ପହଞ୍ଚିବାର ଅଛି ମୋତେ। ତ exact time is 10:35। ଘରକୁ ଯିବା, ଗାଡ଼ି ରଖିବା, ସାଙ୍ଗେ ସାଙ୍ଗେ ଅଫିସ୍ ବାହାରିବା। ଟାଇମ୍ ଏପଟ ସେପଟ ହେବା କଥା ନୁହଁ, ଆଉ ସବୁ ଏପଟ ସେପଟ ହେଇଗଲେ ଚଳିବ। ଅଫିସ୍ ଯାଇକି ଏବେ ଗାଡ଼ିର ସବୁ ପେପର୍ସ ଗୁଡ଼ା ରେଡ଼ି କରିବାକୁ ପଡ଼ିବ। ଆଣ୍ଡ ଗାଡ଼ି ଯେହେତୁ ମୋ କମ୍ପାନୀ ନାଁରେ ଅଛି, ଏବେ କମ୍ପାନୀର ସବୁ ଡକ୍ୟୁମେଣ୍ଟସ୍ କାଢ଼ିବାକୁ ପଡ଼ିବ, ସେଲ୍ did ବନେଇବାକୁ ପଡ଼ିବ, ବହୁତ ସାରା ଡକ୍ୟୁମେଣ୍ଟେସନ୍ ଅଛି। ଡକ୍ୟୁମେଣ୍ଟେସନ୍ ଗୁଡ଼ା ହେବ, ତାପରେ ନେମ୍ ଟ୍ରାନ୍ସଫର୍, NOC ସବୁ ବାହାରିବ, ତାପରେ ଯାଇକି ଗାଡ଼ିଟା ଲୋଡ଼୍ ହେବ। ଗାଡ଼ିଟା ଲୋଡ଼୍ ହେଇକି ଯିବ। ମୋତେ ସେ ଯେଉଁ ଟ୍ରକ୍ ଯେଉଁ ପହଞ୍ଚିବ, ସିଏ କହୁଥିଲା କି ମୁଁ ସକାଳୁ ସକାଳୁ ପହଞ୍ଚିବ। କହିଲି ଚାନ୍ସ ନାହିଁ, ତୋତେ ମୁଁ ଗାଡ଼ି ଦେବିନି, ମୋର ଲାଷ୍ଟ ରାଇଡ଼୍ ସରିବ, ତା ମିଟଅପ୍ ସରିବ, ତାପରେ ତୋତେ ଗାଡ଼ି ଦେବି। ତ ସେଇପାଇଁ କି ଭାଗ୍ୟକୁ ସିଏ ବି ଯାଏଁ ପହଞ୍ଚିନି, ସିଏ ଆରାମସେ ପହଞ୍ଚୁଛି। ତାକୁ ପହଞ୍ଚିବାକୁ ବୋଧେ ଆହୁରି ଲାଗିବ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଲାଗିବ। ତ ସେ ପହଞ୍ଚିଲେ ଯାଇକି ତାପରେ ଯାଇକି ଆମେ ଦେବୁ।
ଆମେ ସେଇପଟେ ଯାଉଥିଲୁ,
ଏପଟେ କେମିତି ଦେଖିଲ?
ସେଇପଟୁ ଗଲାବେଳେ ଏପଟେ ଦେଖିକି ଗଲୁ ନା।
ତୋ କ୍ୟାବ୍ ଷ୍ଟାଇଲ ଇଏଟା ମୁଁ ଜାଣିଥିଲି ଏପଟେ। ଆଉ
ବିକ୍ରି କରିଦେବେ, ବହୁତ ଦୁଃଖ ଲାଗୁଛି। ରିଏଲି ସ୍ୟାଡଫୁଲ୍, ମାନେ ବହୁତ ପେନଫୁଲ୍ ଏଇଟା। ସିରିୟସ୍, ଲିଟରାଲି ବହୁତ ପେନଫୁଲ୍। ମାନେ କାଲି ଯେମିତି ଆପଣ ଏକ୍ସପ୍ଲେନ୍ କରୁଥିଲେ ଇଏ ଲାଗୁଛି, ତାଠୁ ଅଧିକା ଇଏ ଲାଗୁଛି। ରିଜନଟା ତ କହିନାହାନ୍ତି, କହିବେ।
କାଲି ଭିଡ଼ିଓ ଆସିବ।
କେବେଠୁ ଥିଲା ବାଲେଶ୍ୱରରୁ, ହୋମଟାଉନ୍ ବାଲେଶ୍ୱର। ଆଜି ହିଁ ଆସିଥିଲି, ଲକିଲି ଆପଣ ମିଟ୍ ହେଇଗଲା।
କହିଲେ ଚଳିବ ଭଇଆ। ଚલો ତାହେଲେ ଆଜି ପାଇଁ ଏତିକି ଥିଲା। ବାଇକ୍ଟା ଆଜି ପଳେଇବ, ଖରାବେଳେ କି ସନ୍ଧ୍ୟାବେଳେ ବାଇକ୍ଟା ପଳେଇବ। Good bye.
ତୁସି ନା ଯାଅ।
ଆଉ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ସାରା ଇମୋସନାଲ ହେଇଗଲେ ପିଲା।
ମୁଁ କାଲି ରାତିରେ ଟିକେ ଲେଟ୍ ହେଇଗଲା ମିଟଅପ୍ଟା, ଆଉ ଟିକେ ଆଗରୁ କହିଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଲେଟ୍ରେ କହିଲି ଜାଣିକି, ସେଟା ଖାଲି କମେଣ୍ଟରେ କହିଲି, ଭିଡ଼ିଓରେ ପକେଇଲିନି, ସେଇପାଇଁ ଖାଲି କମେଣ୍ଟରେ ପକେଇ ଦେଇଥିଲି। ଚାଲ, thank you.
ଆଉଟ୍ରୋ ବାଜୁ। ଆଜି ଆଉଟ୍ରୋ ଟିକେ ଦୁଃଖରେ ବଜେଇବାକୁ ପଡ଼ିବ।
ସମସ୍ତେ
ଏକା ସାଙ୍ଗରେ ଆଉଟ୍ରୋ ବାଜୁ।